ଯେ ବର୍ତ୍ତମାନ ସଂଖ୍ୟା ବୃଦ୍ଧି ପାଇବାର ଗୋଟେ ତ ସବ୍ ଭ୍ୟାରିଏଣ୍ଟ ପାଇଁ ବୃଦ୍ଧି ପାଉଛି, ଆଉ ଗୋଟେ ଆମ ପାଖରେ ଇମ୍ୟୁନିଟି କମିଗଲାଣି। କାହିଁକିନା ଆପଣ ଜାଣିଥିବେ, ଜାନୁଆରୀ 16 2021 ମସିହାରେ ଆମେ ସବୁ ଟୀକା ନେବା ଆରମ୍ଭ କଲେ ଏବଂ ସେ ସମୟରେ ଆମେ କହିଥିଲେ, ସେ କୋଭାକ୍ସିନ୍ ହେଉ କିମ୍ବା କୋଭିସିଲ୍ଡ ହେଉ, ସବୁ ଟୀକାର ଅବଧି ପ୍ରାୟ ବର୍ଷେରୁ ଦେଢ଼ ବର୍ଷ ରହେ। ତାପରେ ଧୀରେ ଧୀରେ ସେଗୁଡ଼ା ଆଣ୍ଟିବଡି ଆମ ଦେହରେ କମିବା ଆରମ୍ଭ ହୁଏ। ତେଣୁ ଏତେ ଦିନ ହେଲାଣି ଆମେ ଟୀକା ନେଇଛେ, ବହୁତ ଲୋକ ବୁଷ୍ଟର ବି ନେଇନାହାନ୍ତି, ଡରିକି ଦୁଇଟା ଡୋଜ୍ ନେଇକି ରହିଯାଇଛନ୍ତି। ତେଣୁ ଯେହେତୁ ଆମେ ଟୀକା ନେବାର 4 ବର୍ଷ ବିତିଗଲାଣି, ତ ନିହାତି କେଉଁଠି ନା କେଉଁଠି ଆମ ଦେହରେ ଯେଉଁ କୋଭିଡ଼ର ରୋଗ ପ୍ରତିରୋଧକ ଶକ୍ତି ଅଛି କିମ୍ବା ଯେଉଁ ଆଣ୍ଟିବଡି ଅଛି, ସିଏ ବି କମିବା ଆରମ୍ଭ ହେଲାଣି। ତେଣୁ ହୁଏତ ସିଏ ଗୋଟେ କାରଣ ହେଇପାରେ, ଯେଉଁମାନେ ସଂକ୍ରମଣ ସଂଖ୍ୟା ବି ବୃଦ୍ଧି ପାଇପାରେ। ତ ମୋତେ ଲାଗୁଛି ଆମେ ନିୟମ ମାନିବା ସହିତ ନିହାତି ଭାବରେ ଗୋଟେ ବୁଷ୍ଟର ଡୋଜ୍ର ଆବଶ୍ୟକତା ରହୁଛି। ଯେ ଯେବେ 2020 ମସିହାରୁ କରୋନା ଆମ ପାଖକୁ ଆସିଲା, କରୋନା ଆମ ସହିତ ଥିଲା, ଆମ ସହିତ ଅଛି, ଆଗକୁ ବି ରହିବ। କରୋନା କେବେ ଆମକୁ ଛାଡ଼ି ଯିବନି। ଆମକୁ କରୋନା ସହିତ ବଞ୍ଚିବାକୁ ପଡ଼ିବ, କରୋନା ଭାଇରସ୍ ବି ଆମ ସହିତ ବଞ୍ଚିବ। କିନ୍ତୁ ମୁଖ୍ୟ ଜିନିଷ ହେଲା, ଯେତେବେଳେ ସଂଖ୍ୟା ବୃଦ୍ଧି ପାଉଛି, ଯେତେବେଳେ ଗୋଟେ ମିନି ୱେଭ୍ କିମ୍ବା ମିନି ଲହରୀ ଆସୁଛି, ସେ ସମୟରେ ଆମକୁ ସତର୍କ ହେବାକୁ ନିହାତି ପଡ଼ିବ। କାହିଁକିନା କରୋନା ପ୍ରଥମ 2 ବର୍ଷ ଗୋଟେ ଗ୍ଲୋବାଲ୍ ପାଣ୍ଡେମିକ୍ ସୃଷ୍ଟି କରିଥିଲା। ତାପରେ କିଛି ଅଞ୍ଚଳରେ ସେ ଗୋଟେ ଏଣ୍ଡେମିକ୍ କିମ୍ବା ଗୋଟେ ଛୋଟ ଛୋଟ ରୋଗ କରୁଥିଲା। ବହୁତ ସମୟରେ ସେ ଛୋଟ ମୋଟ ଗୋଟେ ଏପିଡେମିକ୍ ରୂପରେ ଆସୁଛି। ଆମେ ଦେଖିଛେ, ଦୁଇଟା ଭୟାବହ ଲହରୀ ଆମେ ଦେଖି ସାରିଛେ ଆଲଫା ଏବଂ ଡେଲ୍ଟା ଭାରିଆଣ୍ଟର। ତାପରେ ଧୀରେ ଧୀରେ ଆମେ ଦେଖୁଛେ, ଯେତେବେଳେ ସେ ଭ୍ୟାରିଆଣ୍ଟ କମିଗଲା, ଗୋଟେ ଓମିକ୍ରନ୍ ଭ୍ୟାରିଆଣ୍ଟ ଆସିଗଲା ପ୍ରାୟ 2022 ପରେ ଏବଂ ସେଇଟା ଗୋଟେ ଷ୍ଟେବୁଲ୍ ଭ୍ୟାରିଆଣ୍ଟ ହେଇଗଲା, ଯେଉଁଟାକି ଏତେ ଭୟାବହ କିମ୍ବା ଏତେ ଘାତକ ରୋଗ କଲାନି। ତା ପରଠୁ ଆମେ ଦେଖିଲେ କରୋନାର ପ୍ରାଦୁର୍ଭାବ କମିଗଲା ଏବଂ ଧୀରେ ଧୀରେ ଗୋଟେ ଗୋଟେ ଜାଗାରେ କେସ୍ ଡିଟେକ୍ଟ ହେଉଥିଲା। ଏବଂ ଯେତେବେଳେ କିଛି ନା କିଛି ଗୋଟେ ଲୋକମାନେ ନିୟମ ଅବମାନନା କରନ୍ତି, କୋଭିଡ଼ର ପ୍ରୋଟୋକଲ୍ ମାନନ୍ତିନି, ସେତେବେଳେ ଗୋଟେ ଗୋଟେ ଲହରୀ ଏମିତି ଆସେ। ବହୁତ ସମୟରେ ଆମେ ଏମିତି ଦୁଇଟା ୱେଭ୍ ପରେ ଆମେ ଏମିତି ତୃତୀୟ, ଚତୁର୍ଥ, ପଞ୍ଚମ ଏମିତି ଛୋଟ ଛୋଟ ଲହରୀ କିମ୍ବା ଗୋଟେ ମିନି ୱେଭ୍ ଯେଉଁଟା ଆମେ ଦେଖିବାକୁ ପାଇଛେ। ତେଣୁ ବର୍ତ୍ତମାନ ସମୟ ଯାହା ଆମେ ଆଶା କରୁଛେ, ଯେମିତି ଆର ସପ୍ତାହରେ ଆମର ସାଉଥ୍ ଇଷ୍ଟ ଏସିଆ କଣ୍ଟ୍ରି ଗୁଡ଼ାକରେ, ଯେଉଁଟା ଆମର ସିଙ୍ଗାପୁର କୁହନ୍ତୁ, ହଂକଂ କୁହନ୍ତୁ, ଥାଇଲାଣ୍ଡ କଥା କୁହନ୍ତୁ, ମାଲେସିଆ, ଚାଇନା, ଏସବୁ ଜାଗାରେ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇଲା। ଆମେ ବି ସମାନ ଆଶା କରୁଥିଲେ କି ଆମ ଭାରତରେ ସଂକ୍ରମଣ ବୃଦ୍ଧି ପାଇବ। ଏକ୍ଜାକ୍ଟଲି ସେଇ ପରିସ୍ଥିତି ହେଲା ଏବଂ ଆଜି ଧୀରେ ଧୀରେ ଓଡ଼ିଶାରେ ବି କେସ୍ ଚିହ୍ନଟ ହେବା ଆରମ୍ଭ ହେଲାଣି। ଏବଂ ବାରମ୍ବାର ଆମେ କହିଛେ, ଯେତେବେଳେ କରୋନାର ଗୋଟେ ନୂଆ ଭ୍ୟାରିଆଣ୍ଟ ଆସେ, ବର୍ତ୍ତମାନ ଯେଉଁ ଭ୍ୟାରିଆଣ୍ଟ ପାଇଁ ସଂକ୍ରମଣ ବୃଦ୍ଧି ପାଉଛି, ଯେଉଁ ଓମିକ୍ରନ୍ର ଯେଉଁ JN.1 variant ଅଛି ଏବଂ ତା'ର ଦୁଇଟା ନୂଆ ରୂପ ସବ୍ ଭ୍ୟାରିଆଣ୍ଟ ଆସି ପହଞ୍ଚିଛି, ଯେଉଁଟା ଆମେ LF7 କିମ୍ବା NB.1.8 କହୁଛେ, ଏଇ ଦୁଇଟା ସବ୍ ଭ୍ୟାରିଆଣ୍ଟ ପାଇଁ ବର୍ତ୍ତମାନ ଇନଫେକ୍ସନ୍ କିମ୍ବା ସଂଖ୍ୟା ବୃଦ୍ଧି ପାଉଛି। ଇଏ ନିଶ୍ଚିନ୍ତ ଭାବରେ ଗୋଟେ ଛୋଟ ଲହରୀର ରୂପ ନେବ, ଏତେ ଶୀଘ୍ର ବନ୍ଦ ହେବନି। କାହିଁକିନା ଏଇଟା ଗୋଟେ ଭାଇରସର ଗୋଟେ ପ୍ରାକୃତିକ ପ୍ରକ୍ରିୟା। ଯେତେବେଳେ ଗୋଟେ ଇନଫେକ୍ସନ୍ ବଢ଼େ, ଧୀରେ ଧୀରେ ବଢ଼ିବ, ଗୋଟେ ପ୍ଲାଟୁ ଲେବୁଲ୍ ଆସିବ, ପୁଣି କମିବା ଆରମ୍ଭ ହେବ। ଯାହା ହେଲେ 2ରୁ 4 ସପ୍ତାହ ସଂଖ୍ୟା ବୃଦ୍ଧି ପାଇବ। ଏବଂ ସବୁଥର ଭଳିଆ ଯେମିତି ଆମ ଦେଶରେ ସଂକ୍ରମଣ ବୃଦ୍ଧି ପାଏ, ସବୁଥର ଯେମିତି କେରଳ, ମହାରାଷ୍ଟ୍ର ସବୁବେଳେ ହଟସ୍ପଟ୍ ରହନ୍ତି, ଏବେ ବି କେରଳ, ମହାରାଷ୍ଟ୍ର ସଂଖ୍ୟା ବୃଦ୍ଧି ପାଉଛି। ଓଡ଼ିଶାରେ ଏବେ ଚିହ୍ନଟ ହେଲେଣି, ଧୀରେ ଧୀରେ ସଂଖ୍ୟା ବୃଦ୍ଧି ପାଇବ। ତେଣୁ ଏଥିରେ ବେଶୀ କିଛି ଆମେ ଭୟଭୀତ କିମ୍ବା ଆତଙ୍କିତ ହେବା ଦରକାର ନାହିଁ, କାହିଁକିନା ଆମେ ଜାଣିଛେ ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ ବହୁତ ମାଇଲ୍ଡ। ଅଲରେଡ଼ି 2024 ମସିହାରେ WHO ତାକୁ ଘୋଷଣା କରି ଭ୍ୟାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ, ଆମେ ସେ ସମୟ ଆଲୋଚନା କରୁଥିଲେ ଭ୍ୟାରିଆଣ୍ଟ। ତେଣୁ ସେସବୁ variant, alpha, delta variant of concern ଥିଲା, ଯେଉଁଟାକି ପ୍ୟାଣ୍ଡେମିକ୍ ହେଇପାରେ। ଏଇଟା ଭ୍ୟାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ ମାନେ ବେଶୀ କିଛି ଲହରୀ କିମ୍ବା ପ୍ୟାଣ୍ଡେମିକ୍ ରୂପ ନେବନି, ବଟ୍ ଯାହା ବି ହେଲେ କେସ୍ ସଂଖ୍ୟା ବୃଦ୍ଧି ପାଇବ। କିନ୍ତୁ ମୁଖ୍ୟ ଜିନିଷ ହେଉଛି, ଯେତେବେଳେ ସଂଖ୍ୟା ବୃଦ୍ଧି ପାଉଛି, ଆମକୁ ଯାହା ବି ହେଲେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ହୁଏତ ଆମ ପାଇଁ ଘାତକ ନ ହୋଇପାରେ, ଆପଣମାନଙ୍କ ପାଇଁ ନ ହୋଇପାରେ, କିନ୍ତୁ ଯେଉଁମାନେ ବୃଦ୍ଧ ବୟସ୍କ ବ୍ୟକ୍ତି ଅଛନ୍ତି, 60 ବର୍ଷ ଷ୍ଟ୍ରୋକ୍ରେ ପୀଡ଼ିତ ଅଛନ୍ତି, ମେଡ଼ିସିନ ଖାଉଛନ୍ତି, କ୍ୟାନ୍ସର ରୋଗୀ, ଟ୍ରାନ୍ସପ୍ଲାଣ୍ଟ ରୋଗୀ, ବିଭିନ୍ନ ପ୍ରକାର କେମୋଥେରାପି ନେଉଛନ୍ତି, କିଡ଼ନୀ ରୋଗୀ, ଡାୟାଲିସିସ୍ ହେଉଛନ୍ତି, ଯେଉଁମାନଙ୍କ ପାଖେ କୋମର୍ବିଡ଼ିଟି ରହୁଛି, ଯେଉଁମାନଙ୍କ ପାଖେ ଇମ୍ୟୁନିଟି କମ୍ ଅଛି, ସେମାନେ ନିହାତି ଘାତକ ହେବାର ସମ୍ଭାବନା ରହୁଛି। ଏବଂ ଆମେ ଯାହା ଦେଖିଲେ, ପହରଦିନ ଦୁଇଟି ଲୋକ ମୃତ୍ୟୁବରଣ କଲେ ମୁମ୍ବାଇର KEM ହସ୍ପିଟାଲରେ। ଦୁଇ ଜଣ ଯାକ କୋମର୍ବିଡ଼ ଥିଲେ ଏବଂ ମୃତ୍ୟୁବରଣ ବି କରିଛନ୍ତି, ସେ ତଥ୍ୟ ବି ଆସିଛି। ତେଣୁ ଯେତେବେଳେ ସଂଖ୍ୟା ବୃଦ୍ଧି ପାଉଛି, ଆମ ପାଇଁ ନହେଲେ ବି, ଆପଣମାନଙ୍କ ପାଇଁ ନହେଲେ ବି, ଯେଉଁମାନେ ଘରର ବୃଦ୍ଧ ବୟସ୍କ ଅଛନ୍ତି, ଅନ୍ୟାନ୍ୟ କୋମର୍ବିଡ଼ ରୋଗୀମାନଙ୍କ ପାଇଁ ଆମକୁ ସତର୍କ ହେବାକୁ ପଡ଼ିବ। କାହିଁକିନା ତାଙ୍କ ପାଖକୁ ଇନଫେକ୍ସନ୍ ଯିବ, ଆମ ଦ୍ୱାରା ଯିବ। ଆମେ ଆଜି ଇନଫେକ୍ଟେଡ଼ ହେଇଗଲା, ଆମକୁ କିଛି ହେବନି, 2-3 ଦିନ ଥଣ୍ଡା ଖାସ ହେଇ ବନ୍ଦ ହେଇଯିବ। କିନ୍ତୁ ଯଦି ଆମେ ଗୋଟେ ଘରର ବୃଦ୍ଧ ଲୋକଙ୍କ ସହିତ ମିଶିବା, ଆମ ଜେଜେ ଜେଜେବାପାଙ୍କ ସହିତ ମିଶିବା, ବାପା ମାଆଙ୍କ ସହିତ ମିଶିବା, ଯଦି ତାଙ୍କୁ କୌଣସି ରୋଗ ଥିବ, ତ ସେମାନେ ଘାତକ ହେଇପାରନ୍ତି।
ଆଡଭାଇସ୍ କିଛି ରଖିବେ କି? କାରଣ ଆଡଭାଇଜରୀ କିଛି ଜାରି ହୋଇନି ସତ୍ୟ, କିନ୍ତୁ ଆଡଭାଇସ୍ ଆପଣ କିଛି ଆପଣଙ୍କ ତରଫରୁ ରଖିବେ?
ଆଡ଼ଭାଇସ୍ ଜାରି ହେବ କ'ଣ? କାହିଁକିନା WHO already କହିସାରିଛି ଯେ ଯେତେବେଳେ ଓମିକ୍ରନ୍ ଆସିଲା, ପ୍ୟାଣ୍ଡେମିକ୍ ସରିଗଲା, WHO guidelines କହିଲା କି ଯେଉଁ ଅଞ୍ଚଳରେ, ଯେଉଁ ଭୌଗୋଳିକ ଅଞ୍ଚଳରେ କିମ୍ବା ଯେଉଁ ଦେଶରେ କିମ୍ବା ଯେଉଁ ରାଜ୍ୟ ସଂଖ୍ୟା ବୃଦ୍ଧି ପାଇବ, ସେ ସରକାର ସେମାନଙ୍କର ଗାଇଡ଼ଲାଇନ୍ସ ଜାରି କରିବେ। ଏବେ ଆଉ ଗୋଟେ ୟୁନିଫର୍ମ ଗାଇଡ଼ଲାଇନ୍ କିମ୍ବା ଗୋଟେ ଗ୍ଲୋବାଲ୍ ଗାଇଡ଼ଲାଇନ୍ସ ଆଉ ଆସିବନି। ତେଣୁ ଗାଇଡ଼ଲାଇନ୍ସ ସରକାର ତିଆରି କରିବା ଅପେକ୍ଷା ଆମେ ଆମ ଗାଇଡ଼ଲାଇନ୍ସ ହେବାଟା ନିହାତି ଆବଶ୍ୟକ। ଏବଂ ବାରମ୍ବାର ସେହା ବି ଉପଦେଶ ଦିଆହେଉଛି, ଯେତେବେଳେ ଗୋଟେ ନୂଆ ରୂପ ଆସୁଛି, ନୂଆ ଭ୍ୟାରିଏଣ୍ଟ ଆସୁଛି, ଆମେ ସତର୍କ ହେଇଯିବା। ଦୁଇଟା ଲହରୀ ପରେ ଆମେ ଭଲ ଲଢ଼େଇ କରିଛେ ଏବଂ ଆମେ ସତର୍କ ହେଇଯିବା। ଯେଉଁ ଜିନିଷ କୁହାହେଉଛି ଯେ ଆମେ ମାସ୍କ ପିନ୍ଧିବା, ସାଧାରଣତଃ ଯେଉଁମାନେ ବୃଦ୍ଧ ବୟସ ଲୋକ ଅଛନ୍ତି ତାଙ୍କୁ ଆମେ ବେଶୀ ବାହାରକୁ ଛାଡ଼ିବାନି, ଆମେ ମାସ୍କ ପିନ୍ଧିବା, ବେଶୀ ଗ୍ୟାଦରିଂ, ସୋସିଆଲ ଗ୍ୟାଦରିଂ କରିବାନି, ବେଶୀ ଭିଡ଼ ଜମେଇବାନି। ଯେଉଁମାନଙ୍କୁ ଥଣ୍ଡା ଖାସ ଛିଙ୍କ ହେଉଛି ସେମାନେ ବାହାରେ ଅନବଶ୍ୟକ ବୁଲିବେନି, ଏଠି ସେଠି ଛିପ ଖଙ୍କାର ପକାଇବେନି, ଘରେ ହୋମ୍ ଆଇସୋଲେସନ୍ ହେବେ। ଏବଂ ଏ ଗାଇଡ଼ଲାଇନ୍ ସହିତ ସବୁଠୁ ମୁଖ୍ୟ ଜିନିଷ ଯାହା ମୁଁ ଭାବୁଛି ଯେ ବର୍ତ୍ତମାନ ସଂଖ୍ୟା ବୃଦ୍ଧି ପାଇବାର ଗୋଟେ ତ ସବ୍ ଭ୍ୟାରିଏଣ୍ଟ ପାଇଁ ବୃଦ୍ଧି ପାଉଛି, ଆଉ ଗୋଟେ ଆମ ପାଖରେ ଇମ୍ୟୁନିଟି କମିଗଲାଣି। କାହିଁକିନା ଆପଣ ଜାଣିଥିବେ, ଜାନୁଆରୀ 16 2021 ମସିହାରେ ଆମେ ସବୁ ଟୀକା ନେବା ଆରମ୍ଭ କଲେ ଏବଂ ସେ ସମୟରେ ଆମେ କହିଥିଲେ ସେ କୋଭାକ୍ସିନ୍ ହେଉ କିମ୍ବା କୋଭିସିଲ୍ଡ ହେଉ, ସବୁ ଟୀକାର ଅବଧି ପ୍ରାୟ ବର୍ଷେରୁ ଦେଢ଼ ବର୍ଷ ରହେ। ତାପରେ ଧୀରେ ଧୀରେ ସେଗୁଡ଼ା ଆଣ୍ଟିବଡି ଆମ ଦେହରେ କମିବା ଆରମ୍ଭ ହୁଏ। ତେଣୁ ଏତେ ଦିନ ହେଲାଣି ଆମେ ଟୀକା ନେଇଛେ, ବହୁତ ଲୋକ ବୁଷ୍ଟର ବି ନେଇନାହାନ୍ତି, ଡରିକି ଦୁଇଟା ଡୋଜ୍ ନେଇକି ରହିଯାଇଛନ୍ତି। ତେଣୁ ଯେହେତୁ ଆମେ ଟୀକା ନେବାର 4 ବର୍ଷ ବିତିଗଲାଣି, ତ ନିହାତି କେଉଁଠି ନା କେଉଁଠି ଆମ ଦେହରେ ଯେଉଁ କୋଭିଡ଼ର ରୋଗ ପ୍ରତିରୋଧକ ଶକ୍ତି ଅଛି କିମ୍ବା ଯେଉଁ ଆଣ୍ଟିବଡି ଅଛି, ସିଏ ବି କମିବା ଆରମ୍ଭ ହେଲାଣି। ତେଣୁ ହୁଏତ ସିଏ ଗୋଟେ କାରଣ ହେଇପାରେ ଯେଉଁମାନେ ସଂକ୍ରମଣ ସଂଖ୍ୟା ବି ବୃଦ୍ଧି ପାଇପାରେ। ତ ମୋତେ ଲାଗୁଛି ଆମେ ନିୟମ ମାନିବା ସହିତ ନିହାତି ଭାବରେ ଗୋଟେ ବୁଷ୍ଟର ଡୋଜ୍ର ଆବଶ୍ୟକତା ରହୁଛି। ଆଟଲିଷ୍ଟ ଯେଉଁମାନେ ବୃଦ୍ଧ ବୟସ୍କ ଅଛନ୍ତି, ଯେଉଁମାନେ କୋମର୍ବିଡ଼ କିମ୍ବା ଯେଉଁମାନେ ସମ୍ବେଦନଶୀଳ ବର୍ଗ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ବୁଷ୍ଟର ଆବଶ୍ୟକତା ପଡ଼ିବ। ହୁଏତ ସଂଖ୍ୟା ବୃଦ୍ଧି ପାଇଲେ କିମ୍ବା ମୃତ୍ୟୁ ସଂଖ୍ୟା ଯଦି ବୃଦ୍ଧି ପାଇବ, ହୁଏତ ସରକାର ସେ ନିଷ୍ପତ୍ତି ନେବେ। କିନ୍ତୁ ଯେପର୍ଯ୍ୟନ୍ତ ବୁଷ୍ଟର ଡୋଜ୍ କିମ୍ବା ସରକାରଙ୍କ କିଛି ଗାଇଡ଼ଲାଇନ୍ସ ନ ଆସିଛି, ଆମେ ଆମ ଗାଇଡ଼ଲାଇନ୍ସ, ଆମେ ଆମ SMS formula ଯାହା ଆମେ ବାରମ୍ବାର କହିଆସେ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଏବଂ ସାମାଜିକତା ଯେଉଁ ବଜାୟ ରଖି ଆମେ କହି ଆସିଛେ, ସେଇ ଗାଇଡ଼ଲାଇନ୍ସକୁ ଆମେ ଫଲୋ କରିବା ନିହାତି ଆବଶ୍ୟକ।